ଇଣ୍ଡିପେଣ୍ଡେଣ୍ଟ ଡେ ସମସ୍ତଙ୍କୁ। ଆଉ ଚଲୋ ଯିବା।
तव शुभ नामे जागे, तव शुभ आशीष मागे।
ତ ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ତ ଆଜି ହେଉଛି ଅଗଷ୍ଟ 15 ତାରିଖ ଆଉ ହାପି ଇଣ୍ଡିପେଣ୍ଡେଣ୍ଟ ଡେ ସମସ୍ତଙ୍କୁ। ଆଉ ଆଜି ଜନ୍ମାଷ୍ଟମୀ ମଧ୍ୟ। ତ ଫ୍ରେଣ୍ଡ, ଚାଲନ୍ତୁ ଦେଖିବା, ଗାଁରେ ଛୁଆମାନେ ସବୁ ଆସିଲେଣି ଆଉ ପତାକା ଉତ୍ତୋଳନ ହେବ। ତ ଆପଣଙ୍କର ଗାଁରେ ହଉ କରୁଛନ୍ତି କି ନାହିଁ, ନିହାତି କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ତ ଫ୍ରେଣ୍ଡ, ଚାଲନ୍ତୁ ଦେଖିବା ଆଉ ବ୍ଲଗ୍ଟି ଏଇଠି ଷ୍ଟାର୍ଟ କରିବା। ଚାଲନ୍ତୁ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ବ୍ଲଗ୍ଟି ସ୍କିପ୍ କରିବେନି, କାରଣ ଭଲ ଲାଗିବ। ଆଉ ଯଦି ନୂଆ କରି ଚ୍ୟାନେଲକୁ ଦେଖୁଛନ୍ତି, ଟିକେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ, ତାକି ଭିଡ଼ିଓ ବନେଇବା ପାଇଁ ଭଲ ଲାଗିବ। ତ ଚାଲନ୍ତୁ ଫ୍ରେଣ୍ଡ, ଯିବା। ତ ଫାଇନାଲି ଫ୍ରେଣ୍ଡ, ଛୁଆମାନେ ଆସିଗଲେଣି। ଚଲୋ ଯିବା। ଛୁଆମାନେ ଆସିଲେଣି, ସେଠି ଯିବା।
ବାବୁ ହାଟା।
ହ୍ୟାଲୋ ଗାଇସ୍, କ'ଣ କହିବେ ଆଜି ଇଣ୍ଡିପେଣ୍ଡେଣ୍ଟ ଡେରେ?
କିଛି ନାହିଁ, ଆମେ ଆସିଛୁ ସ୍ଲୋଗାନ ଦେବା ପାଇଁ।
ନିହାତି ନିହାତି।
जनगण मन अधिनायक जय भारत भाग्य विधाता।
ଏପଟେ ଆମର
पंजाब सिंधु गुजरात मराठा द्राविड उत्कल बंगा, विंध्य हिमाचल यमुना गंगा, उच्चल जलधि तरंगा। तव शुभ नामे जागे, तव शुभ आशीष मागे, गाहे तव जय गाथा। जनगण मङ्गलदायक जय हे भारत भाग्य विधाता। जय हे, जय हे, जय हे, जय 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 हे।
ଜୟ।
ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ ଏବଂ ଏଠାରେ ଉପସ୍ଥିତ ଥିବା ମୋର ସହପାଠୀ ତଥା ଛୋଟ ବଡ଼ ଭାଇ ଭଉଣୀଗଣ, ଆଜି ହେଉଛି ଆମ ସ୍ୱାଧୀନତା ଦିବସ। ଆଜିର ଏହି ଶୁଭ ଅବସରରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି।
ମୋର କହିବାରେ ଯଦି କୌଣସି ଆଜକୁ ପ୍ରାୟ 78 ବର୍ଷ ପୂର୍ବରୁ 200 ବର୍ଷ ଧରି ଆମ ଦେଶ ଭାରତକୁ ଇଂରେଜ ସରକାର ଶାସନ କରିଆସୁଥିଲେ। ଭାରତବାସୀଙ୍କ ଉପରେ ଅନ୍ୟାୟ ଅତ୍ୟାଚାର କରିଆସୁଥିଲେ। ଜାତିର ପିତା ମହାତ୍ମା ଗାନ୍ଧୀ ଅହିଂସା ଏକ ସ୍ୱାଧୀନତା ପାଇଁ ମୂଳ ମନ୍ତ୍ର ସାଜିଲା। ଦେଶ ଏକ ହୋଇ କଡ଼ା ସରକାରଙ୍କ ବିରୁଦ୍ଧରେ ଅସହଯୋଗ ଓ ଅହିଂସା ଆନ୍ଦୋଳନ ଆରମ୍ଭ କରିଦେଲେ। ତାଙ୍କ ଛଡ଼ା ସୁଭାଷ ଚନ୍ଦ୍ର ବୋଷ, ଭଗତ ସିଂ, ଝାନ୍ସୀ ରାଣୀ ଲକ୍ଷ୍ମୀବାଇ, ଜୟ ରାଜଗୁରୁଙ୍କର ବଳିଦାନ ନ ଜାଣିଛି। ସମସ୍ତଙ୍କ ଦୃଢ଼ ମନୋବଳ ଏବଂ ଏକତା ଆଗରେ 1947 ମସିହା ଅଗଷ୍ଟ ମାସ 14 ତାରିଖ ମଧ୍ୟରାତ୍ରିରେ ଦେଶ ସ୍ୱାଧୀନତା ଲାଭ କଲା। ତିନି ରଙ୍ଗର ଜାତୀୟ ପତାକା ଭାରତର ନୀଳ ଆକାଶରେ ରୋମାଞ୍ଚ ସୃଷ୍ଟି କଲା। ସେହିଦିନଠାରୁ ଆମେ ପ୍ରତିବର୍ଷ ଅଗଷ୍ଟ 15 ତାରିଖକୁ ସ୍ୱାଧୀନତା ଦିବସ ରୂପେ ପାଳନ କରିଆସୁଅଛୁ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଭାରତ ମାତା କି
ଜୟ।
ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ ଏବଂ ଏଠାରେ ଉପସ୍ଥିତ ଥିବା ମୋର ସାନ ବଡ଼ ଭାଇ ଭଉଣୀମାନେ, ଆଜିର ଏହି ପବିତ୍ର ସ୍ୱାଧୀନତା ଦିବସ ଅବସରରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜି ହେଉଛି ଅଗଷ୍ଟ 15 ତାରିଖ। ଆମ ଦେଶ 19 ମେ ଦିବସ ସ୍ୱାଧୀନତା ଦିବସ ଦିନ ଆମ ଦେଶର ପ୍ରତ୍ୟେକ ନାଗରିକ ଜାତୀୟ ପତାକା ତଳେ ଛିଡ଼ା ହୋଇ ଜାତୀୟ ସଙ୍ଗୀତ ଗାନ କରିଥାନ୍ତି। ଦୀର୍ଘ 200 ବର୍ଷ ଧରି ଇଂରେଜମାନେ ଆମ ଦେଶକୁ ଶାସନ କରୁଥିଲେ। ଦେଶକୁ ସ୍ୱାଧୀନ କରିବାରେ ବହୁତ ସ୍ୱାଧୀନତା ସଂଗ୍ରାମୀମାନଙ୍କର ଅବଦାନ ରହିଛି। ସେଥିମଧ୍ୟରୁ ସୁଭାଷ ଚନ୍ଦ୍ର ବୋଷ, ବାଜି ରାଉତ, ମହାତ୍ମା ଗାନ୍ଧୀ, ଝାନ୍ସୀ ରାଣୀ ଲକ୍ଷ୍ମୀବାଇ, ସର୍ଦ୍ଦାର ବଲ୍ଲଭଭାଇ ପଟେଲ, ଖୁଦିରାମ ବୋଷ ଏମିତି ଅନେକ ବୀର ପୁରୁଷମାନେ ନିଜ ଜୀବନ ଦେଇ ଭାରତକୁ ସ୍ୱାଧୀନ କରିଥିଲେ। ଆମ ଦେଶ ଭାରତ 1947 ମସିହା ଅଗଷ୍ଟ ମାସ 15 ତାରିଖରେ ସ୍ୱାଧୀନତା ଲାଭ କରିଥିଲା। ସେହି ଦିନଠାରୁ ପ୍ରତ୍ୟେକ ବର୍ଷ ଆମେ ଏହି ଦିନଟିକୁ ସ୍ୱାଧୀନତା ଦିବସ ରୂପେ ପାଳନ କରିଆସୁଛୁ। ଭାରତ ମାତା କି
ଜୟ।
ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ ତଥା ଏଠାରେ ଉପସ୍ଥିତ ଥିବା ମୋର ବଡ଼ ସାନ ଭାଇ ଓ ଭଉଣୀମାନେ, ଆଜି ହେଉଛି 79ତମ ସ୍ୱାଧୀନତା ଦିବସ। ପୂର୍ବରୁ ଆମ ଦେଶ ଭାରତକୁ ଇଂରେଜମାନେ ଶାସନ କରୁଥିଲେ। ଭାରତବାସୀଙ୍କ ଉପରେ ବହୁତ ଅନ୍ୟାୟ ଅତ୍ୟାଚାର କରୁଥିଲେ, ଧନ ସମ୍ପତ୍ତି ଲୁଣ୍ଠନ କରୁଥିଲେ, ଆମଠାରୁ ଧନ ସମ୍ପତ୍ତି ନେଇ ନିଜ ଦେଶରେ ରଖୁଥିଲେ। ଆମ ଦେଶଙ୍କ ରାଜାମାନଙ୍କୁ ନିଜ ନିଜ ଭିତରେ ଲଢ଼େଇ ଲଗେଇ ଦେଉଥିଲେ। ଲୋକମାନେ ବହୁତ କଷ୍ଟ ପାଉଥିଲେ। ଶେଷରେ ଭାରତକୁ ସ୍ୱାଧୀନତା ସଂଗ୍ରାମୀମାନେ ଜନ୍ମଲାଭ କରିଥିଲେ। ତାଙ୍କର ବଳିଦାନ ଯୋଗୁଁ ଆମ ଦେଶ ସ୍ୱାଧୀନତା ହେଲା। ଭାରତ ମାତା କି ଜୟ।
ଜୟ।
ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ ତଥା ଏଠାରେ ଉପସ୍ଥିତ ଥିବା ମୋର ବଡ଼ ସାନ ଭାଇ ଭଉଣୀମାନେ, ଆଜି ହେଉଛି 79ତମ ସ୍ୱାଧୀନତା ଦିବସ। ସ୍ୱାଧୀନତା ସଂଗ୍ରାମୀ ମାନଙ୍କର ଉଦ୍ୟମରେ ଆମ ଦେଶ ଭାରତ ଇଂରେଜ ମାନଙ୍କ ଠାରୁ ସ୍ୱାଧୀନତା ଲାଭ କଲା। ଆମ ଦେଶରେ ସବୁ ବର୍ଷ ଅଗଷ୍ଟ 15 ତାରିଖ ଦିନ ସବୁ ସ୍କୁଲ, କଲେଜ, ଛକ ଜାଗାରେ, ଅଫିସ ମାନଙ୍କରେ ପତାକା ଉଡ଼ାଇ ଜାତୀୟ ସଙ୍ଗୀତ ଗାନ କରାଯାଏ। ଆମ ଜାତୀୟ ପତାକାରେ ତିନିଟି ରଙ୍ଗ ଅଛି। ପ୍ରଥମରେ କେଶର ରଙ୍ଗ, ଯାହାର ପ୍ରତୀକ ହେଉଛି ସାହସ। ଧଳା ରଙ୍ଗ ଶାନ୍ତିର ପ୍ରତୀକ। ସବୁଜ ରଙ୍ଗ ସମୃଦ୍ଧିର ପ୍ରତୀକ ଅଟେ। ପତାକାର ମଝିରେ ଥିବା ରଙ୍ଗ ଅଶୋକ ଚକ୍ର ପ୍ରଚାର ପ୍ରଗତିର ସୂଚକ ଅଟେ। ଆଜିର ଶିଶୁ କାଲିର ନାଗରିକ। ଭାରତ ମାତା କି।
ଫ୍ରେଣ୍ଡ, ଛୁଆମାନେ ତ ସ୍ପିଚ୍ ଦେଇ ସାରିଲେ ସମସ୍ତେ। ଏବେ ଏଇଠି ବିସ୍କୁଟ ଖୋଲା ହଉଛି, ଛୁଆମାନଙ୍କୁ ଦିଆହବ। ଦେଖିପାରୁଥିବେ କେତେ ସାରା ବିସ୍କୁଟ, ଆହୁରି ସେପଟେ ପେଟି ଅଛି ଆହୁରି। ତ ଫ୍ରେଣ୍ଡ, ସମସ୍ତଙ୍କୁ ଦେବା ଆଜି ହାପି ଇଣ୍ଡିପେଣ୍ଡେନ୍ସ ଡେରେ। ତ ଚାଲନ୍ତୁ ବାଣ୍ଟି ସାରିବା, ଛୁଆମାନଙ୍କୁ ଦେବା। ଆଉ ଚକୋଲେଟ୍ ଦେ, ଚକୋଲେଟ୍ ଦେ।
ଛିଡେଇ ଦେଲା।
ଏଇଠି ଦେଖିପାରୁଥିବେ ଫ୍ରେଣ୍ଡ, ଅମୃତା କ'ଣ ପାଇଁ କାନ୍ଦୁଛି ସିଏ। ଆଉ ତାକୁ ଦିଆ ହେଲାନି ଚକୋଲେଟ୍ ବୋଧେ, ସେଇଥିପାଇଁ ସେ କାନ୍ଦୁଛି। ଦିଆହବ, ଦିଆହବ, ଚୁପ୍ କି ରହ। ଦୀପୁ ଦେ ଚକୋଲେଟ୍।
ଆହୁରି ବିସ୍କୁଟ ପାଇବେ, ଆହୁରି ଦଉଛନ୍ତି, ଆହୁରି ବିସ୍କୁଟ ଦେବେ, ଆହୁରି ରହ ନା। ବିସ୍କୁଟ
ଦେ ଦେ, ଛୁଆମାନଙ୍କୁ ଦେ। ପିତା ଦେଖା, ଦେଖା, ବିସ୍କୁଟ ଦେଖା। ତ ଫ୍ରେଣ୍ଡ, ଅଧା ବିସ୍କୁଟ ଦିଆ ସରିଲାଣି, ଆଉ ଏଇଠି ସବୁ ବଳି ଯାଇଥିଲା ବିସ୍କୁଟ, ଆହୁରି ଖୋଲା ହଉଛି, ଆହୁରି ଦିଆହବ ଛୁଆମାନଙ୍କୁ। ଖାଆନ୍ତୁ ସେମାନେ, ଖୁସି ହେଲା ଆମେ ବି ଖୁସି। ତ ଚାଲନ୍ତୁ ଫ୍ରେଣ୍ଡ, ଦେଖିବା। ତ ଫାଇନାଲ ଫ୍ରେଣ୍ଡ, ବିସ୍କୁଟ ଆଉ ଚକୋଲେଟ୍ ବଣ୍ଟା ସରିଗଲା। ଛୁଆମାନେ ଚାଲିଲେ, ତାପରେ ଧାଡ଼ି ହେଇକି ଯିବେ ସ୍କୁଲକୁ, ଆଉ ସ୍କୁଲରେ ତାଙ୍କର ପତାକା ଉତ୍ତୋଳନ ହବ ଆଉ ଥରେ। ତ ଚାଲନ୍ତୁ ଫ୍ରେଣ୍ଡ। ତ ଫାଇନାଲି ଛୁଆମାନେ ସବୁ ପଳେଇଲେ ପତାକା ଉତ୍ତୋଳନ ସାରିକି, ଆମେ ଘରକୁ ପଳେଇ ଆସିଲୁ। I Hope ଭିଡ଼ିଓଟି ଭଲ ଲାଗିଥିବ ବୋଲି ମୋର ଆଶା। ତ ଫ୍ରେଣ୍ଡ, ଯେଉଁମାନେ ନୂଆ କରି ଦେଖୁଥିଲେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ। ଆଉ ଥରେ ପୁଣି ଦେଖାହେବ ନୂଆ ଗୋଟେ ଭିଡ଼ିଓରେ, ଫ୍ରେଶ୍ ବ୍ଲଗ୍ରେ। ତ ସେଥି ପର୍ଯ୍ୟନ୍ତ ରହିଲି। ଜୟ ହିନ୍ଦ, ଜୟ ଭାରତ।